କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଟିକିରି ଗ୍ରାମର ଜଣେ ନବବଧୂ ପଦ୍ମିନୀ ନାୟକ ଶନିବାର ଦିନ ରାତିରେ ଏକ ଚାକୁଣ୍ଡା ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ସ୍ୱାମୀ ମାନସ ନାୟକ ସୂଚନା ଦେଇଥିବା ବେଳେ, ମାତ୍ର 6 ମାସ ତଳେ ବିବାହ କରିଥିବା ପଦ୍ମିନୀଙ୍କୁ ଯୌତୁକ ନିର୍ଯାତନା ଦିଆଯାଇ ଶ୍ୱଶୁର ଘର ଲୋକମାନେ ମାରିଦେଇଥିବା ଝିଅର ମା ବାରିଆ ଥାନା କାଶୀପାଳ ଗ୍ରାମର ଗୁରୁବାରୀ ନାୟକ ଢେଙ୍କିକୁଟ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିନଥିବା ବେଳେ ଘଟଗାଁ ଥାନା ଇନ୍ସପେକ୍ଟର ସୁରେଶ କୁମାର ବାରିକ, ଢେଙ୍କିକୁଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ କରାଯିବା ସହିତ ପଦ୍ମିନୀଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଅନ୍ୟପକ୍ଷରେ ପଦ୍ମିନୀଙ୍କ ମୃତଦେହକୁ ଗଛରୁ ଓହ୍ଲାଇ ଆଣିବା ପରେ ଶ୍ୱଶୁର ଘର ଲୋକମାନେ ତାଙ୍କ ବାପଘରକୁ ସୂଚନା ଦେଇଥିଲେ। ପରେ ବାପଘର ଲୋକମାନେ ଢେଙ୍କିକୁଟ ଫାଣ୍ଡିରେ ପହଞ୍ଚି ତାଙ୍କ ଝିଅକୁ ଯୌତୁକ ପାଇଁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ତେଣୁ ମୃତ ପଦ୍ମିନୀଙ୍କ ସ୍ୱାମୀ ଓ ଯାଆକୁ ପୁଲିସ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।